ନମସ୍କାର ଦର୍ଶକ ବନ୍ଧୁ, ଆଜିର 10ଟି ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷଙ୍କ ପାଇଁ। ନମ୍ବର 1, ଘରେ ସୁଖ ଶାନ୍ତି ବଜାୟ ରଖିବାକୁ ହେଲେ ଏବଂ ବାସ୍ତୁଦୋଷ ଦୂର କରିବାକୁ ହେଲେ ଘରେ ତୁଳସୀ ଗଛ ଲଗାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ଏହି ଗଛରେ ପାଣି ଦେବା ଉଚିତ। ନମ୍ବର 2, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ଏବଂ ଆଦିତ୍ୟ ନମ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 3, ଗୃହରେ କେବେ ବି ଠାକୁର ପୂଜା ଫୁଲକୁ ରଖନ୍ତୁ ନାହିଁ। ଏହାକୁ ପ୍ରବାହିତ ପାଣି କିମ୍ବା ନଦୀରେ ଭସେଇ ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 4, ଘରେ ପାଣିରେ ଲୁଣ ପକାଇ ପୋଛା ମାରିବା ଦ୍ୱାରା ଏବଂ ପୂଜା ସ୍ଥଳକୁ ସଫାସୁତୁରା ରଖିଲେ ଘରେ ଶାନ୍ତି ବଜାୟ ହୋଇ ରହିଥାଏ। ନମ୍ବର 5, ପାଣିରେ ରୋଷେଇ ଘର କଡ଼ା ପଡ଼ିଯାଇଥାଏ କିମ୍ବା କାନ୍ଥ ଫାଟି ଯାଇଥାଏ ତ ତୁରନ୍ତ ଠିକ୍ କରିଦେବା ଉଚିତ। ଏହାଦ୍ୱାରା ଅଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 6, ଘରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି କିମ୍ବା ଚିତ୍ର ରଖିଲେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ଘର ଲୋକଙ୍କ ମଧ୍ୟରେ ଯେଉଁ ସବୁ କଳହ ଚାଲୁଥାଏ, ତାହା ମଧ୍ୟ ଦୂର ହୋଇଥାଏ। ନମ୍ବର 7, ପ୍ରତ୍ୟେକ ଦିନ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ଛିଞ୍ଚିଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 8, ଘରର ମୁଖ୍ୟ ଦ୍ୱାରର ପରଦାରେ ଘୁଙ୍ଗୁର ବାନ୍ଧିଲେ ତାର ଶବ୍ଦରେ ଘରେ ସବୁବେଳେ ପ୍ରସନ୍ନତା ବାତାବରଣ ବଜାୟ ରହିଥାଏ। ନମ୍ବର 9, ଘରେ ରୋଷେଇ କଲାବେଳେ ପ୍ରଥମେ ଗରମ କଢ଼େଇ କିମ୍ବା ହାଣ୍ଡିରେ କ୍ଷୀର ଛିଟା ମାରିଲେ ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 10, ଘରର ଅଗଣାରେ ଅଣା ଗଛ, କଦଳୀ ଗଛ, ବେଲ ଗଛ ଲଗାଇଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।